Under 19 Women World Cup ଭାରତୀୟ ଦଳ ଘୋଷଣା ହେଲା। ଦକ୍ଷିଣ ଆଫ୍ରିକାରେ ଆୟୋଜନ ହେବାକୁ ଥିବା ICC Under 19 Women World Cup ପାଇଁ ଭାରତୀୟ ଦଳ ଚୟନ କରିଛି। ଜାନୁଆରୀରେ ଅନୁଷ୍ଠିତ ହେବାକୁ ଥିବା ପରବର୍ତ୍ତୀ 19 ବର୍ଷରୁ କମ୍ ମହିଳା ଦିନିକିଆ ବିଶ୍ୱକପ୍ରେ ଭାରତୀୟ ମହିଳା ସିନିୟର ଦଳର ଓପନର ଶେଫାଲି ବର୍ମାଙ୍କୁ ଅଧିନାୟକର ଦାୟିତ୍ୱ ଦିଆଯାଇଛି। ପ୍ରଥମ ଥର ପାଇଁ 19 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଖେଳାଯିବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଦକ୍ଷିଣ ଆଫ୍ରିକାରେ ଜାନୁଆରୀ 14ରୁ 29 ପର୍ଯ୍ୟନ୍ତ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଅଂଶଗ୍ରହଣ କରିବେ। ଦକ୍ଷିଣ ଆଫ୍ରିକା, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ସ୍କଟଲାଣ୍ଡ ସହିତ ଭାରତ ଗ୍ରୁପ୍ ଡିରେ ସ୍ଥାନ ପାଇଛି। ପ୍ରତ୍ୟେକ ଦଳ ଛଅଟି ରାଉଣ୍ଡ ଖେଳିବେ। ପରେ ସେଠାରେ ସୁପର ସିକ୍ସ ଦଳ ଘୋଷଣା ହେବ। ଏହି ସୁପର ସିକ୍ସ ଟିମ୍କୁ ଦୁଇଟି ଗ୍ରୁପରେ ରଖାଯିବ। ସେହିପରି ପ୍ରତ୍ୟେକ ଗ୍ରୁପରେ ଶ୍ରେଷ୍ଠ ଦୁଇଟି ଟିମ୍ ସେମିଫାଇନାଲରେ ପ୍ରବେଶ କରିବ। 27 ଜାନୁଆରୀ ସେମିଫାଇନାଲ ଖେଳାଯିବ ଥିବାବେଳେ 29 ଜାନୁଆରୀ ଫାଇନାଲ ମ୍ୟାଚ୍ ଖେଳାଯିବାର ଦେଇ ସୂଚନା ରହିଛି।